ବିଶ୍ୱକପ୍ରେ ଭାରତକୁ ଲାଗିଛି ଶକ୍ତ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛନ୍ତି। ହାର୍ଦ୍ଦିକ ବିଶ୍ୱକପ୍ରୁ ଆଉଟ୍ ହୋଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଇନ୍ ହୋଇଛି। ଆହତ ସମସ୍ୟା ପାଇଁ ଦଳରୁ ବାହାରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ସେମିଫାଇନାଲରେ ଦଳକୁ ଫେରିବେ ବୋଲି କ୍ରିକେଟ ପ୍ରଶଂସକ ଆଶା ରଖିଥିଲେ। ମାତ୍ର ଶେଷ ମୁହୂର୍ତ୍ତରେ ନିରାଶ ହୋଇଛନ୍ତି ପ୍ରଶଂସକ। ପୁନେରେ 19 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଏଥିଯୋଗୁଁ ମ୍ୟାଚ୍ ଅଧାରୁ ଆହତ ହୋଇ ସେ ପଡ଼ିଆ ଛାଡ଼ିଥିଲେ। କିନ୍ତୁ ସମସ୍ୟା ମୁକୁଳି ନ ପାରିବା କାରଣରୁ ଶେଷରୁ ଦଳରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ରୁ ହାର୍ଦ୍ଦିକ ଆଉଟ୍ ହେବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛି। ସେ ଜଣେ ବ୍ୟାଟର ହୋଇଥିବା ବେଳେ ବୋଲର ଭାବେ ମଧ୍ୟ ଟିମ୍ ପାଇଁ ବେଶ୍ ସଫଳ ସାବ୍ୟସ୍ତ ହୋଇଛନ୍ତି। ସେପଟେ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ସ୍ଥାନ ନେଇପାରିବେ କି ନାହିଁ, ତାହା ଟିମ୍ ପାଇଁ କେତେ ଫାଇଦା ଦେବ, ଏନେଇ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରଶଂସକ। ସେପଟେ ସୁପର ସଣ୍ଡେରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳିବ ଭାରତ। ଭାରତ ତାର ଅଷ୍ଟମ ମ୍ୟାଚ୍ ଜିତିଲେ ବିଶ୍ୱ ରେକର୍ଡ କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ରିତ ବଡ଼ିଆ।